ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ପାଖାପାଖି 3 ଦିନ ହେବ ଭିଡ଼ିଓ ମୋର ଏଇ ଚ୍ୟାନେଲରେ ପଡ଼ିନାହିଁ। ଆପଣମାନେ ଭାବୁଥିବେ ଯେ ଭିଡ଼ିଓ କାହିଁକି ଆସୁନାହିଁ। ମୋ ଦେହ ସ୍ୱାସ୍ଥ୍ୟଗତ ଟିକେ ଖରାପ ଥିବା ଯୋଗୁଁ ଭିଡ଼ିଓ ପ୍ରାୟତଃ ସେଥିପାଇଁ 3 ଦିନ ହେଲା ପଡ଼ୁନାହିଁ। ମୁଁ ଏବେ ଅଛି ପାଖାପାଖି ଆମ ଗାଁଠୁ 2-4 କିଲୋମିଟର ଦୂର ଅବଦଳପୁର ଗ୍ରାମରେ। ସାଙ୍ଗମାନେ, ଅବଦଳପୁର ଗ୍ରାମ କଥା ଯଦି କହିବା, ଆଉ ଏଠି ଧାନ ଆଉ ମିନ ଦୁଇଟି ଯାକ ଚାଷ କରାଯାଏ। ଆଉ ଗାଁକୁ ଆପଣମାନେ ଯଦି ଏଣ୍ଟ୍ରି କରିବେ ବୁଢ଼ାଘାଟ ଦେଇ, ତାହେଲେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମଠଟେ ପଡ଼ିବ ଗାଁ ଭିତରକୁ ଏଣ୍ଟ୍ରି କଲା। ଆଉ ସେପଟ ସାଇଡ଼୍, ଆମ ସେପଟ ସାଇଡ଼୍ ଦେଇକି ଯଦି ଆପଣ ଏଣ୍ଟ୍ରି କରିବେ, ସେପଟେ ପ୍ରଥମେ ତାଙ୍କ ଛକରେ ଏକ ହନୁମାନଙ୍କ ମନ୍ଦିର ଅଛି। ରହିଲା ସାଙ୍ଗମାନେ ବୁଢ଼ାଘାଟ ବ୍ରିଜ୍। ଆଉ ଏଇ ବୁଢ଼ାଘାଟ ବ୍ରିଜ୍ ଯେଉଁ ଦେଖୁଛନ୍ତି, ଏ ଯେଉଁ ରାସ୍ତା ସବୁ, ମାନେ ଇଏ ଆମ ସହିତ ବହୁତ କନେକ୍ଟ ହେଇକି ଅଛି। ମାନେ ପାଖାପାଖି ଆମେ ଯେତେବେଳେ +2 ଆଉ ମେଟ୍ରିକ୍ ପୁରା ଏଇ ସମୟ ଯାକ ଆମେ ଏଇପଟେ ଯାତାୟାତ କରିଛୁ, କାହିଁକି ନା ସେ ସମୟରେ ଏତେ ପୋଲ ହେଇନଥିଲା, ଆମର ସେ ଯେଉଁ ଚମ୍ପାଛନ୍ଦା ବ୍ରିଜ୍ ହେଇନଥିଲା। ଆଉ ଆମକୁ ପାଖାପାଖି 6ରୁ 8 କିଲୋମିଟର ଆମେ ପ୍ରତ୍ୟେକ ଦିନ ସାଇକେଲ ନେଇକି ଯାଉ। ଆଉ ସାଇକେଲ ନେଇକି ଯେତେବେଳେ ଆମର, ମୋର ମନେ ଅଛି, ଯେଉଁ ସମୟରେ ଆମର ମେଟ୍ରିକ୍ ନବମ ଦଶମ ସମୟରେ ଡଙ୍ଗା ବୁଡ଼ିଥିଲା। ସାଙ୍ଗମାନେ, ଚାଲନ୍ତୁ ଯିବା ମହାପ୍ରଭୁ। ଯଦି ଆମେ ଏଇଠି ଆଇଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ମନ୍ଦିରରେ। ମହାପ୍ରଭୁଙ୍କୁ ଦର୍ଶନ କରି ଆଗକୁ ଯାତ୍ରା ଆରମ୍ଭ କରିବା। ନନା ବି ଏଠି କ'ଣ ପୂଜା କଲେଣି। ଯାହା ବଢ଼ିଆ ଜାଗାରେ ଆମେ ଆସିଛନ୍ତି ଭଲ ସମୟରେ। ପ୍ରଭୁ ଏ ବଜରଙ୍ଗବାଲି ପ୍ରଭୁ ବାବା। ଇଏ ରହିଲେ ଗରୁଡ଼ ସ୍ତମ୍ଭ ମହାପ୍ରଭୁଙ୍କ ମନ୍ଦିର ପାଖରେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଇଏ ରହିଲେ। ଏପଟେ ରହିଲେ ଇଏ ହନୁମାନ ବୋଧେ ଅଛନ୍ତି ନାଇଁ କି ନା? ଆଚ୍ଛା ସାଙ୍ଗମାନେ, ଅତ୍ୟନ୍ତ ସୁନ୍ଦର ମନ୍ଦିରଟିଏ ଯାହା ଗ୍ରାମବାସୀମାନେ ନିର୍ମିତ କରିଛନ୍ତି। ପାଖରେ ରହିଲେ ପ୍ରଭୁ ଜଗନ୍ନାଥ ଗୋସାଇଁ, ପାଖରେ ଭଉଣୀ ଆଉ ବଳଦେବଜୀ, ଆଉ ଏପଟେ ରହିଲେ ସଙ୍କଟମୋଚନ ହନୁମାନ ମହାରାଜ। ଇଏ ରହିଲା ତାଙ୍କ ଦୁଇଟା ରୋଷେଇ ଘର, ରୋଷ ଘର। ଜୟ ଶ୍ରୀରାମ। ଯାହା ହଉ, ପ୍ରତ୍ୟେକ ଗାଁରେ ଏଭଳିଆ କିଛି ନୂଆ ନୂଆ ଜିନିଷ କଲେ ଭଲ ହେବ। ଏବେ ବୋଧେ ପହଡ଼ ପଡ଼ିଯିବ ପୁଣି ସନ୍ଧ୍ୟା ବେଳକୁ ନା କି? ଆଚ୍ଛା, ଏବେ ଆପଣ ପୂଜା ଅର୍ଚ୍ଚନା କରି ଘରକୁ ଯିବେ ବୋଧେ? ଆଚ୍ଛା, ନନା ପୂଜା କରିକି ଘରକୁ ଏବେ ବାହାରିଲେଣି। ଆଉ ଆମେ ଟିକେ ବୁଲାବୁଲି ବାହାରେ କରିଦେବା, ଏବେ ଆଗକୁ ଯାତ୍ରା କରିବା। ଯାଉ, ବଢ଼ିଆ ସୁନ୍ଦର ଜାଗାଟେ, ଅତ୍ୟନ୍ତ ମାନେ ଶାନ୍ତ ପରିବେଶଟେ ଏ ଜାଗାଟି। ମୁଁ ପ୍ରାୟତଃ ଏପଟେ ଆଉ ଯିବା ଆସିବା ହେଇପାରୁନି, କାହିଁକିନା ଯେହେତୁ ଆମର ସେପଟେ ପୋଲ ହେଇଗଲା ଆଉ ସେପଟେ ଏପଟେ ଆସିବା ବହୁତ କମ୍ ହେଇଯାଇଛି। ଏପଟେ ବି ପ୍ରାୟତଃ ଆପଣମାନେ ଯଦି ଫିଷ୍ଟର ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ କରିକି ଆସିପାରିବେ। ବହୁତ ଭଲ ଜାଗା। ଆପଣ ତ ସାଙ୍ଗମାନେ ଅବଦଳପୁର ଗାଁର ମନ୍ଦିର ଦେଖେଇଥିଲି ମନ୍ଦିର, ଆଉ ଏବେ ଆପଣମାନେ ଦେଖିବେ ତାଙ୍କ ଗାଁରେ ଚାଷ କାର୍ଯ୍ୟ କ'ଣ କେମିତି କରୁଛନ୍ତି। ପଛରେ ଦେଖନ୍ତୁ, ମାନେ ଜାଗା ଜାଗା ସବୁ ଏବେ ପୁରା ଚାଷ ଚାଲିଛି ଏରିଆରେ ସବୁ। ଚାଲନ୍ତୁ, ବିଲ ଭିତରେ ଦେଖାଉଛି। ମାନେ ଆପଣମାନେ ଏଇ ରାସ୍ତା ଦେଇକି ଯଦି ଯିବେ, ଦେଖିବେ ବଢ଼ିଆ ସୁନ୍ଦର ଜାଗା ଲାଗିବ। କାହିଁକିନା ପାଖରେ ଦେଖନ୍ତୁ କୋବି ଗଛ, ତ କୋବି ତ ଚାଷ ହେଇଛି, ଫୁଲକୋବି ବା ବନ୍ଧାକୋବି ପୁରା ବଡ଼ ଏରିଆ ପଡ଼ିଛି। ଆଉ ଏପଟେ ଦେଖିବା ଯଦି ଶାଗ ବି ସେଇଭଳିଆ ହେଇଛି। ଆପଣମାନେ ଯଦି ଦେଖିବେ, ତାହେଲେ ଏପଟେ ପ୍ରାୟତଃ ଚାଷବାସ ପାଇଁ ବହୁତ ଜଣାଶୁଣା। ଆପଣମାନେ ପ୍ରାୟତଃ ଏପଟେ ଏରିଆରେ ଯିଏ ବି ଦେଖୁଥିବେ, ପ୍ରାୟ ଟିକେ କଥାରେ କହୁଥିବେ, ଯା ଅବଦଳପୁର ନେଇ ଆସିବୁ, ଅବଦଳପୁର ନେଇ ଆସିବୁ। ଆଉ ଏସବୁ ରହିଲା ଦେଖନ୍ତୁ ଶାଗ ସବୁ, କୋଶଳା ଶାଗ ପଡ଼ିଛି, ସେପଟେ ଭିନ୍ନ ଭିନ୍ନ ପ୍ରକାର ଶାଗ ପଡ଼ିଛି। ଆଉ ଜଣେ ମାଉସୀ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ଚାଷ କାର୍ଯ୍ୟ କରୁଛନ୍ତି। ଆଉ ଏପଟ ଲାଇନ୍ ପ୍ରାୟତଃ ସବୁ କୋବି ପଡ଼ିଛି, ଆପଣଙ୍କର ବାଇଗଣ ଗଛ ବି ଲାଗି ସେପଟ ଏରିଆ ସବୁ। ଆଉ ଇଏ ରହିଲା ସାଙ୍ଗମାନେ ଦେଖନ୍ତୁ, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ସବୁ କୋବି ଗଛ ଲାଗିଛି। ମୁଁ ତ ପାଖାପାଖି ଦୂରରେ ଟିକେ ଛିଡ଼ା ହେଇଛି। ଦେଖନ୍ତୁ ଲୋକମାନେ କିଭଳି ପରିବାରେ ଚାଷ କରୁଛନ୍ତି। ଆଉ ଇଏ ରହିଲା ସବୁ କୋବି ଏବେ ଲାଗିଛି, ଆଉ ସେପଟେ ଭାଇମାନେ ଆମର ଲଗାଉଛନ୍ତି। ଆଉ ଯିବା ଯେଉଁଠି କୋବି ହେଇଛି ଯେଉଁପଟ ସାଇଡ଼୍ରେ, ସେପଟ ସାଇଡ଼୍କି ଟିକେ ଯିବା ଆମେ। ଆଉ ଏପଟେ ଦେଖନ୍ତୁ, ଆମର ଚାଷୀ ଭାଇ ଜଣେ ଧାନ କଟିବା ଆରମ୍ଭ କରିଦେଲେଣି। ମେସିନ୍ କେଉଁ କେଉଁ ଜାଗା ଆସୁଛି କାଟୁଛି, ଆଉ କେଉଁ କେଉଁ ଜାଗା ଭାଇମାନେ ହାତରେ କାଟୁଛନ୍ତି ଧାନ ସବୁ। ଭାଇଙ୍କୁ ପଚାରୁଥିଲି, ବଡ଼ ଭାଇ କହିଲେ ଇଏ ଯେଉଁ ଲାଗିଛି ଏସବୁ ମାସେ ଯାକେ ଏପଟ ସାଇଡ଼୍ ଯାହା ଲାଗୁଛି ସେ ରହିବ, ଆଉ ଏପଟ ସାଇଡ଼୍ ଯେଉଁ କୋବି ସବୁ ଲାଗିଛି ଇଏ ଆଉ 15 ଦିନ ଭିତରେ ପାଖାପାଖି ବାହାରିଯିବ। ଆଉ ଆପଣମାନେ ତାଙ୍କର ଗୋଟେ ନିୟମ କ'ଣ ଜାଣିଛନ୍ତି? କିଆରି ଭିତରକୁ ପ୍ରାୟ ଜାଗାରେ ଲୋକ ଜୋତା ନେଇକି ଯାଆନ୍ତି, କିନ୍ତୁ ଏଠି କିଆରି ଭିତରେ ଆପଣମାନେ ଜୋତା ନେଇକି ଯାଇପାରିବେନି। ଏସବୁ ଶାଗ ପଡ଼ିଛି ଦେଖନ୍ତୁ, ଗୋଟେ ଗୋଟେ ମଳା ସବୁ ଶାଗ ପଡ଼ିଯାଇଛି, ଛୋଟିଆ ଛୋଟିଆ ଶାଗ ପଡ଼ିଯାଇଛି। ଏପଟେ ସବୁ ଦେଖନ୍ତୁ କୋବି, କୋବି ପାଖାପାଖି ସେପଟ ଏରିଆରୁ ଯଦି ଆମେ ଦେଖିବା, ସେପଟ ଏରିଆରୁ ଏ ଜାଗାରୁ ଲାଗି ଲାଗି ଆସିଛି, ବାହାରିଲାଣି। ପ୍ରଥମେ ସେପଟ ଲାଗିଲା, ତାପରେ ଏପଟେ ହେଇ ଲାଗିଛି, ଆଉ ତାପରେ ଇଏ ଶାଗ ପଡ଼ ଲାଗିଛି, ଆଉ ଏପଟେ ସବୁ କୋବି ଏବେ ଲାଗୁଛି। ବଢ଼ିଆ ବଢ଼ିଆ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଜାଗା ସବୁ। ଆପଣମାନେ କେତେବେଳେ ଚାଷ ଆଉ ଏ ଜାଗାରେ ସବୁ ବୁଲିବେ, ମନ ପରିବର୍ତ୍ତନ ହେଇଯିବ। ଚାଷ କିଆରି, ଜଣେ ଚାଷୀ କେତେ କଷ୍ଟ କରିକି ଦେଖନ୍ତୁ ଫଳଉଛି, ଆଉ ତାର ମହତ୍ତ୍ୱ ପ୍ରାୟତଃ ଲୋକମାନେ ବୁଝନ୍ତିନି। ଆଉ ପ୍ରାୟତଃ ମୂଲଚାଲ କରିକି ଲୋକମାନେ ରେଟ୍ କାଟିକି ପନିପରିବା ନିଅନ୍ତି। ଆଉ ସାଙ୍ଗମାନେ, ବେଶୀ ସମୟ ଏପଟେ ରହିବାନି। ସବୁ ଛୋଟ ଛୋଟ ଏଇ ସବୁ ଓଲ ଲାଗିଛି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ସବୁ ଓଲ ଲାଗିଛି। ଆଉ ସେପଟେ ତ ରହିଲା କୋବି ସବୁ। ଆଉ ବେଶୀ ସମୟ ଏଠି ରହିବାନି, ଆଗକୁ ଯିବା, କାହିଁକିନା ଆଗକୁ ଆଗକୁ ବହୁତ ଜାଗା ଯିବାର ଅଛି। ଛୋଟିଆ ଓଲ ସବୁ ଦେଖନ୍ତୁ ସାଙ୍ଗମାନେ, ଓଲ, ଏ ଜାଗାଟା ସବୁ ଓଲ ଲାଗିଛି। ଆଉ ଇଏ ରହିଲା ଗୋଟେ ମଳା ଟୋଟାଲି ଓଲ। ତା ସେପଟ ସାଇଡ଼୍ ଯେଉଁ କୋବି ଦେଖୁଛନ୍ତି, ସେ ସବୁ ବହୁତ ଲେଟ୍ରେ ବାହାରିବ। ଆଉ ଏ ଚାଷୀ ଭାଇମାନେ ଏଗୁଡ଼ା ଯେଉଁ ଲଗେଇ ଦେଇଛନ୍ତି, ଇଏ ଆଉ ପାଖାପାଖି 15 ଦିନରେ ବାହାରିବ। ଆଉ ଇଏ ଯେଉଁ ରହିଲା କୋବି, ଫୁଲକୋବି, ପାଖାପାଖି ଫୁଲ ହଉ ବା ବନ୍ଧା, ଇଏ ଆଉ 10-15 ଦିନ ଲାଗିଯିବ ବାହାରିବାକୁ। କଢ଼ ହେଇଗଲାଣି, କଢ଼ ହେଇସାରିକି ବାହାରିଯିବ। ଭାଇମାନେ, ଟାଇମ୍ ହେଇଗଲାଣି ଆସିକି ପାଖାପାଖି 4:30ରୁ, 4ଟାରୁ 4:30, 4:30 ହେଇନି, 4ଟାରୁ 4:30 ଭିତରେ। ମୁଁ ଆସିକି ଟିକେ ଆଜି ବିଲ ଆଡ଼ୁ ପଳେଇ ଆସିଲି। ସେଠୁ ବୁଲାବୁଲି କରିକି ଆସିକି ଟିକେ ବିଲ ଆଡ଼ୁ ପଳେଇ ଆସିଲି। ମୁଁ କହିଲି ଆଜି ଟିକେ ବିଲରେ ଦେଖିବା କ'ଣ ଏପଟେ କ'ଣ କେମିତି ଧାନ ହେଲାଣି, ସିଆଡ଼େ କଟାକଟି ହେଲାଣି। ଆଉ ଏପଟେ ଦେଖନ୍ତୁ, ଧାନର କଲର୍ ପୁରା ଚେଞ୍ଜ। ଇଏ ରହିଲା ଗାଁର ଭାଇ, ଆଉ ମାନେ ଗାଁର ଏଇ କ'ଣ ଏଇସବୁ ଦୃଶ୍ୟ ଆପଣମାନେ ଦେଖିବେ, ଆଉ ଅଲଗା ଜାଗାରେ ତ ଏଭଳି ଜିନିଷ ସବୁ ଦେଖିପାରିବେନି। ଆଉ ଟିକେ ଯିବା ବିଲ ଭିତରକୁ। ସେପଟେ କାଟୁଛନ୍ତି ଜଣେ ମଉସା ଭାଇ, ଆଉ ଏପଟେ ଆହୁରି କଟା ହେବ। ଗୋଟେ ଗୋଟେ ଜାଗା କିଆରି କଟା ହେଇଛି, ଏପଟେ ସାଇଡ଼୍ ହେଇଯାଇଛି। କାହିଁ କହିଲେ? କାହିଁକିନା ଏ ଯେଉଁ ଧାନ ସବୁ ଷେଣ୍ଢ କାଳେ ପଳେଇସିବ, କାହିଁ ବା ଇଆଡ଼କୁ ଝୁଙ୍କି ଯାଇକି ଗଳି ପଡ଼ିବ ବୋଲି ତାକୁ ସାଇଡ଼୍ କରିଦେଇଛନ୍ତି, କାଟିବାକୁ କିଆରିରେ ସୁବିଧା ହେବ। ଆଉ ସେପଟେ ଦେଖନ୍ତୁ, ଏପଟେ ଲାଇନ୍ ଧାନ ସବୁ କଟା ହେଇଗଲାଣି। ସେପଟେ କାଟୁଛନ୍ତି ଜଣେ ମଉସା ଭାଇ ଧାନକୁ। ଆମେ ଯିବା ଏପଟେ କିଆରି ଟିକେ, ଏପଟ ଲାଇନ୍ ବାକି କିଛି କଟା ହେଉଛି। ଆଉ ପାଗ ଦେଖନ୍ତୁ, ପାଗ ପୁରା ଆଜି ପୁରା ବର୍ଷା ପାଗ କରିକି ବାତ୍ୟା ପାଗ କରିକି ରଖିଛି, କାହିଁକିନା ବାତ୍ୟା ଭାରି ଭଲ ପାଉଛି ଆମ ଓଡ଼ିଶାକୁ ଭାଇ। 15 ଦିନ ମାସରେ ଥରେ ବାତ୍ୟା, ବାତ୍ୟା, ବାତ୍ୟା। ମସ୍ତ ଲାଗୁଛି ଭାଇ ଏ ଜାଗା ସବୁ, ଆପଣମାନେ ବୁଲିବେ, ମସ୍ତ ଲାଗୁଛି। ଏସବୁ କେଉଁଠି ମିଳିବ ମୋତେ କହିଲେ? ଏଭଳିଆ ଖୁସି ପଇସା ଦେଲେ କେଉଁଠି ମିଳିବ? ଦେଖନ୍ତୁ, ଧାନ କିଆରି ଭିତରେ ପଇସା ଦେଲେ କେଉଁଠି ମିଳିବ? ଆଉ ଧାନ ଦେଖନ୍ତୁ କଟା ହେଇଗଲାଣି ଏବେ କିଆରି ଭିତରେ। ଇଏ ଗୋଟେ କିଆରି, ସେପଟେ ଗୋଟେ ଦୁଇଟା କିଆରି କଟା ହେଇଯାଇଛି ବାକି ଧାନ। ଆଉ ସେପଟେ କଟା ଆରମ୍ଭ ହେଇଗଲାଣି। ଆଉ କିଛି ଦିନ ପରେ ମେସିନ୍ ଆସିଯିବ, ମେସିନ୍ ଆସିଲା ପରେ କଟାକଟି ଷ୍ଟାର୍ଟ ହେଇଯିବ। ଏ ଧାନ ସବୁ ଶୁଖିଗଲାଣି ପୁରା। ଧାନ ସବୁ ଦେଖନ୍ତୁ, ଇଏ ପାଚି ଆସିଲାଣି। ଆଉ ଯେଉଁଗୁଡ଼ା ପାଚିଗଲାଣି, ପ୍ରପର୍ ପାଚି ଯାଇଛି ଯେଉଁଗୁଡ଼ା, ସେ ସବୁ କଟା ହେଇଯାଇଛି କିଆରି ବାଇ କିଆରି। ଆଉ ଇଏ ସବୁ ପାଚି ଆସୁଛି। ଦେଖନ୍ତୁ ଧାନ ସବୁ କେତେ ସୁନ୍ଦର ଲାଗୁଛି କିଆରି। ଗାଁର ପରିବେଶ ପ୍ରାୟତଃ ସବୁବେଳେ ଏମିତି ଚମକୁଥାଏ, କେତେବେଳେ ଧାନ ଚାଷକୁ ନେଇକି ତ କେତେବେଳେ ଆପଣଙ୍କର ପନିପରିବା ଚାଷକୁ ନେଇକି। ଆଉ ଏଇଟା ଟାଉନ୍ ମାନଙ୍କରେ ଦେଖିବାକୁ ମିଳିବ ନାହିଁ ଆପଣମାନଙ୍କୁ। ଯେଉଁମାନେ ବି ବଡ଼ ବଡ଼ ଭାଇମାନେ କି ଯେଉଁ ଲୋକମାନେ ବାହାରେ ରହୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସେମାନେ ଯେତେବେଳେ ଥରେ ମଝିରେ ମଝିରେ ଗାଁକୁ ପଳେଇ ଆସନ୍ତି, ଭାରି ଖୁସି ହେଇଯାନ୍ତି। ତାଙ୍କ ମନରେ ଏଇଆ ଭାବନା ଆସିଥାଏ, କାଶ ମୁଁ ବି ଗାଁରେ କେବେ କେବେ ଆସିକି ରହିଯାନ୍ତି କି। ଟୋଟାଲ୍ ଯଦି ଏ ଏରିଆ ଦେଖିବେ ତାହେଲେ ପୁରା ଏମିତି କିଛି ଅଛି। ଦେଖନ୍ତୁ, ପୁରା ଅତି ସୁନ୍ଦର ମନଭରା ଜାଗା ପୁରା। ତ ଭାଇମାନେ, ରାତି ହେଲାଣି ପାଖାପାଖି 8ଟାରୁ 8:30। ଆଉ ଘରେ ଆମର ପ୍ରିପାରେସନ୍ ଚାଲିଛି ପକୁଡ଼ି ଆଉ କୋବି ପକୁଡ଼ି। ମୁଁ ଘରେ ଖାଲି କହିଦେଇଥିଲି ଯେ ଟିକେ କ'ଣ ଛଣାଛଣି ହେଉନି, ଘରେ କହିଲା ଟିକେ କରିଦେବା ଆଉ କରିଦେବା ବୋଲି ମୁଁ ନେଇକି ଆସିଲି ବେସନ, ଆଳୁ ଆଉ ଥିଲା କୋବି ଥିଲା। ସେ ଗୋଟେ ପକୁଡ଼ି ଆଜି ହେବ, ଗୋଟେ ଶୀତ ଦିନେ ଗୋଟେ ଖାଇବା ବାଗେଇକି। ଆଉ ମାନେ ଆମର କୋବି ବର୍ତ୍ତମାନ ସିଝା ଚାଲିଛି। କୋବିଟା ସିଝେଇକି ବାହାରିଗଲା ପରେ ସେ ଛଣାଯିବ। ଆଉ ଆଳୁ ଏପଟେ ଭେଦେଇକି ରଖାହେଇଛି। ମାନେ କୋବି ଯେଉଁ ସିଝା ହେଇଥିଲା, କୋବି ଆଳୁ ଟିକେ ଧନିଆ ପତ୍ର କଟା ହେଇକି ଆଉ ଟିକେ ଲୁଣ ଆଉ ବାକି ଯାହା ଜିନିଷ ରହିଲା ପକେଇ ଦେଇ ତାକୁ ପୁରା ଘାଣ୍ଟି ଦେବା ଏବେ। ମାନେ ପକୁଡ଼ି ହେବା ପାଇଁ କଞ୍ଚା ଲଙ୍କା ଛେଚା, ରସୁଣ ଛେଚା ଆଉ ତା ଦେହରେ ଯାବତୀୟ ପ୍ରକାର ଜିନିଷ ପଡ଼ି ଗୋଳା ଗୋଳି ଷ୍ଟାର୍ଟ ହେଇଗଲା। ବେସନ ପଡ଼ିଗଲା,
କରି ପାଉଡର ଟିକେ,
କରି ପାଉଡର ଟିକେ ପଡ଼ିଗଲା, ଆଉ ଗରମ ମସଲା ପଡ଼ିଛି ନା?
ନା, ଅଦା ରସୁଣ ଛେଚା, ଅଦା ରସୁଣ କଞ୍ଚା ଲଙ୍କା ଛେଚା।
ମାନେ ତେଲ ଗରମ ହେଇଗଲାଣି, ଏବେ ପକେଇବା ପକୁଡ଼ି ଆମର ଆଳୁ କୋବି ପକୁଡ଼ି। ତା ସହିତ ଧନିଆ ପତ୍ର, କଞ୍ଚା ଲଙ୍କା, କେତେ ପ୍ରକାର ଜିନିଷ ପଡ଼ିଛି।
ବୋକା ବୋଲି।
ଭାଇମାନେ, ମୋ ପକୁଡ଼ି ଆସିଲା, ତା ଭିତରୁ ମୁଁ ଅଧା ଖାଇ ଦେଇଛି ଭିଡ଼ିଓ କରିବା ପୂର୍ବରୁ। ଆଉ କୋବି ଆଳୁ ପକୁଡ଼ି ମସ୍ତ ଲାଗୁଛି ଭାଇ। ଛାଣିବା ପୂର୍ବରୁ ଛଣା ହେଉଛି, ଆମେ ଖାଇଚାଲିଛୁ। ତାପରେ ଆସିଲା ବେଳେ ମୁଁ ଖାଇସାରିଲିଣି।